ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖୁସି ଧୀର ରୋଷେଇ ଛୁଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଭାବୁଥିବେ ଏ ଭଏସଟି କାହାର? ଏ ଭଏସଟି ହେଉଛି ଖୁସିର ହଜବେଣ୍ଡର। ମୋତେ ସକାଳୁ ଉଠେଇକି ଆଜି ଲଗେଇଛି, ଚାଲନ୍ତୁ ମୋ ପାଇଁ ଗୋଟେ କଙ୍କଡ଼ା କଷାଟେ କରିଦିଅ। ତେଣୁକରି ଚାଲନ୍ତୁ, ଆଜି ମୁଁ କରୁଛି କଙ୍କଡ଼ା କଷା, ଦେଖିବା ଚାଲନ୍ତୁ। ମୋତେ ତ ରୋଷେଇ ଜଣା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଆଣିଲି, ଥୋଇଛି କି ନାହିଁ ତେଲ ପକେଇ ଦଉଛନ୍ତି। ଦେଖ, ହେଲେ ବି ଫୁଟୁଛି। ପାଣି ଅଛି ନା? ପଳେଇ ଦୌଡ଼ି ଦୌଡ଼ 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 ଦୌଡ଼। କଢ଼େଇ ତାତିନି ନା କିଛି ହେଇନି, ତେଲ ପକେଇ ଦଉଛି। ଆଉ ଟିକେ ଭଲସେ ତାତି ହେଇଯାଉ, ତାତି ଯାଉ।
ତାତି ହେଇଯାଉ ନା ତାତି ଯାଉ?
ତାତି ଯାଉ, ତାତି ଯାଉ। ଆଙ୍କରି ପାଇଁ ମୁଁ କୁଆଡ଼େ ଯାଇପାରୁନି।
ଯାଇପାରୁନୁ, ବର୍ଷକୁ 50 ଥର ଗାଁକୁ ଯାଉଛି, ଯାଇପାରୁନୁ।
ବାପ ଯେ ଶୋଇଛ କଣ? ସକାଳେ 9 ପରେ ବାଜିଲାଣି, ଉଠିବନି କି? ଉଠୁନ, ଆଜି ରବିବାର ବା। କଣ ଆଣୁନ ଟିକେ। ଆରଥରକ କଙ୍କଡ଼ା ଝୋଳ କରିଥିଲା, ବଢିଆ ଲାଗୁଥିଲା। ଭାତ ମୋର 2 ଥାଳି ଉଠି ଯାଇଛି।
କଙ୍କଡ଼ା ଖାଇବ?
ଆଜି ଯଦି କଙ୍କଡ଼ା କଷାଟା କରିଦିଅନ୍ତ, ଭାତ 2 ଥାଳି ଉଠିଯାଆନ୍ତା। ମଲା କଙ୍କଡ଼ା ଆଣିବନି, ଜିଅନ୍ତା କଙ୍କଡ଼ା ଆଣିବ। ଉଠ ଉଠ, ଯାଅ ଯାଅ, ଟିକେ ଆଣ।
ଜିଅନ୍ତା କଙ୍କଡ଼ା କିଲୋ 900 ଟଙ୍କା, ଜାଣିଛୁ ତ? କଙ୍କଡ଼ା ଥରେ ଖାଇକି ପାଟିରେ ଲାଗିଯାଇଛି ତ ବାର ବାର ଖାଲି କଙ୍କଡ଼ା ଖାଇବାକୁ ଇଚ୍ଛା ହଉଛି ନା? ରବିବାର ଦେଖିଛୁ, ମତେ ଖାଲି କାମ କରେଇବୁ ଆଉ।
ତମେ ବି ରୋଷେଇ କରିବ, ଖାଇଲେ ଭଲ ଲାଗିବ। ସବୁଦିନ ମୁଁ କରୁଛି, ରବିବାର ହେଲେ ତମେ କରିବ ରୋଷେଇ।
ହଉ, ଯାଉଛି।
ନିଅ ଗଞ୍ଜି ନିଅ, ପିନ୍ଧିକି ଯାଅ।
ହଉ, ଯାଉଛି। ସକାଳଟାରୁ କଙ୍କଡ଼ା ଅଣ୍ଡା ଖାଇବ ମାମନ, କ୍ଷୀର ଚା ହବ। ତୁ କହିଲୁ କଙ୍କଡ଼ା ଦିଟା ଜିଅନ୍ତା କଙ୍କଡ଼ା ନେଇକି ଆଇଛି, ଦେଖ।
ମୋ ମନ ଭାରି ଖୁସି, ଆଜି ତମେ ରୋଷେଇ କରିବା ଆଉ ନେଇକି ଥୋଇଦିଅ ରୋଷେଇ ଘରେ।
ଦେଖ।
ପ୍ରଥମେ ଟିକେ ଚାଟା ଟିକେ ବସେଇଦେଲା।
ସକାଳଟାରୁ ଚାହା କରିବି ନା? ହଉ। ରବିବାରଟା ବୋଲି ମୋର ଆଜି ଦୁନିଆ କାମ ନା।
ଆଜି ରବିବାର ବୋଲିକି ମୋ ସ୍ୱାମୀ ସକାଳୁ ସକାଳୁ ମତେ ଉଠେଇକି ଚା ମତେ ଦଉଛନ୍ତି।
ଆସନ୍ତୁ ମ୍ୟାଡ଼ାମ, ଚାହା ରେଡି ହେଇଗଲା। କଙ୍କଡ଼ାଟା ଭାଙ୍ଗିବାଟା ବହୁତ କଷ୍ଟ। କଙ୍କଡ଼ା ମୁଁ କେବେ ବି ଭାଙ୍ଗିନି, ତେଣୁକରି ମୋତେ ସେଇଟା କଙ୍କଡ଼ା ଭାଙ୍ଗିବାଟା ଜଣା ନାହିଁ। ତେଣୁକରି ମୋ ସ୍ତ୍ରୀକି କହିଲି, ସେ ଯେହେତୁ ଆଗରୁ ଥରେ ଦୁଇଥର ଭାଙ୍ଗିଛି, ସେ ତାର ଭାଙ୍ଗିଲା। ଦେଖନ୍ତୁ କେତେ ସହଜରେ ଭାଙ୍ଗି ଦେଉଛି। ଆପଣ ବି ଏଇ ଟ୍ରିକ୍ରେ ଭାଙ୍ଗିଲେ କଙ୍କଡ଼ାଟା ଇଜିଲି ଭାଙ୍ଗିଯିବ। ଏଇ ଜିନିଷଟା ଫୋପାଡ଼ିବେନି, ଏଇ ଜିନିଷଟାକୁ ରାନ୍ଧିକି ଖାଇଲେ ବଢ଼ିଆ ଲାଗିବ। ତେଣୁକରି ୟାକୁ ନ ଫୋପାଡ଼ି ଭଲରେ ଧୋଇ ଧୋଇ କରି ୟାକୁ ବି ଭାଜିକି ଖାଇଦେବେ। ଦେଖନ୍ତୁ କଙ୍କଡ଼ାଟା କେଉଁ ଟ୍ରିକ୍ରେ ସେ କାଢ଼ୁଛନ୍ତି, ଆପଣ ବି ସେଇ ଟ୍ରିକ୍ରେ କାଢ଼ିବେ। ଦେଖନ୍ତୁ, ଆମର କଙ୍କଡ଼ାଟା ଭଲ ଭାବରେ ଧୁଆ ହେଇଗଲା, ତାକୁ ସଫା ବି ହେଇଗଲା। ପ୍ରଥମେ ଆମେ ପକେଇବା କ'ଣ? ହଳଦୀ ଗୁଣ୍ଡ, ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେବା, ତାପରେ ଟିକେ ସୋରିଷ ତେଲ ପକେଇଦେବା। ପିଆଜ ଗୋଟେ ନେବା, ଗୋଟେ ବଡ଼ ପିଆଜ ନେଇଛି, ଦେଖନ୍ତୁ ଏଇଭଳିଆ କାଟିଦେବେ ଆପଣମାନେ। ତାପରେ ରସୁଣ 2 କୋଲା ନେଇଛି, ତାକୁ ଭଲସେ ଛଡ଼େଇ ଦେବେ। ବର୍ତ୍ତମାନ ଅଦା ଇଞ୍ଚେରୁ 1.5 ଇଞ୍ଚ ଭିତରେ ଗୋଟେ ନେଇଛି। କଙ୍କଡ଼ା ତରକାରୀ ପାଇଁ ଏତିକି ଆଳୁ ନେଇଛି, ଆପଣଙ୍କର ଯଦି ଦରକାର ଅଧିକା ତାହେଲେ ଅଧିକା ଆଳୁ ପକେଇବେ। ମୋତେ ତ ଗ୍ରାଇଣ୍ଡିଙ୍ଗ କରି ଜଣା ନାହିଁ, ମୋ ସ୍ତ୍ରୀକି କହିଛି, ସେ ତାର ଗ୍ରାଇଣ୍ଡିଙ୍ଗ କରୁଛି।
ଧର୍ମପତ୍ନୀ କହୁନ।
ଏଇ ଦେଖନ୍ତୁ, ଖାଲି ପିଆଜଟା ଗ୍ରାଇଣ୍ଡିଙ୍ଗ ହେଇଛି, ୟା ଦେହରେ ପାଣି ମିଶି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପ୍ୟୁରି ପାଇଁ ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଛି। ଟମାଟୋ ଯୋଉଥିରେ କି ପାଣି ଟୋଟାଲ ଦିଆଯାଇ ନାହିଁ।
ଟମାଟୋ ପ୍ୟୁରି,
କଙ୍କଡ଼ାର ମସଲା ପାଇଁ ମୁଁ ନେଇଛି ଅଦା ଇଞ୍ଚେରୁ 1.5 ଇଞ୍ଚ, ରସୁଣ ଗୋଟେ କୁଳା ତ ଦେଖେଇଲି ଆପଣଙ୍କୁ, ଆଉ ବର୍ତ୍ତମାନ ପିଆଜ ତ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଇଏ ଅଦା, ୟା ଦେହରେ ପଡ଼ିଲା ଜିରା 2 ଚାମଚ, ପାନମଧୁରୀ 1 ଚାମଚ, ଜୁଆଣି ହାଫ ଚାମଚ ପକେଇବା। ଜୁଆଣିଟା ହଉଛି ଦେହ ପାଇଁ ବହୁତ ବଢିଆ। ବର୍ତ୍ତମାନ ଆମେ ଧନିଆ ଗୁଣ୍ଡଟାକୁ ଆଡ କରିବା। ଗୋଲମରିଚ 10-12ଟା ଖଣ୍ଡେ ପକେଇଦେବା। ଗୋଲମରିଚ ହଜମ ପାଇଁ ବହୁତ ବଢିଆ କାମରେ ଲାଗିବ। ଏସବୁକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ମସଲା ସବୁ ରେଡି ହେଇଗଲା, କଙ୍କଡ଼ା ବି ଭଲସେ ଧୁଆ ହେଇଗଲା। ବର୍ତ୍ତମାନ ଆମେ କଙ୍କଡ଼ାକୁ ଭାଜିବା। ଭାଜିବା ପାଇଁ ପ୍ରୋସେସ ହଉଛି, ବର୍ତ୍ତମାନ ପ୍ରଥମେ କଣ କରିବା, ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇବା। ସ୍ତ୍ରୀ ଆଜି ମତେ କହିଲେ, ତମ ରୋଷେଇଟା ଆଜି ତମେ କରିବ। ମତେ ସବୁଦିନ ସେମାନେ ରୋଷେଇ କରୁଛନ୍ତି, ଆଜି ଆମେ ଗୋଟେ ଦିନ ରୋଷେଇ କରିକି ଦେଖିବା। ଏମିତି ତ ମତେ ତ ରୋଷେଇ ଆସେ ନାହିଁ, କିନ୍ତୁ ଚେଷ୍ଟା କରିବା ଟିକେ, ଆଉ ଦେଖିବା କଣ ହଉଛି। ଆଉ ତଥାପି ମୁଁ ମୋ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା। ବର୍ତ୍ତମାନ କଡ଼େଇଟା ଗରମ ହେଇଗଲା। ବର୍ତ୍ତମାନ ମୁଁ ତେଲଟା ପକେଇବି। ଦେଖନ୍ତୁ, ଟିକେ ତେଲ ପକେଇବି, ମୋତେ ଜଣା ନାହିଁ, ମୁଁ ଗୋଟେ ରଫଲି ଗୋଟେ ଆଇଡ଼ିଆ କରିକି ପକଉଛି। ବର୍ତ୍ତମାନ ତେଲଟା ଗରମ ହେବା ଯାଏ ଟିକେ ଅପେକ୍ଷା କରିବା ଆମେ, ବୁଝିପାରିଲେ? ଇଏ ହେଉଛି ମୋ ଗେଲୁ ମାମା, ଇଏ ହେଉଛି ମୋ ଝିଅ। ହେଇ ଦେଖ, ଦେଖ ମୋ ଛୁଆକୁ କେମିତି ଦାନ୍ତ ଦେଖାଉଛି ମୋ ଛୁଆଟା। ହଁ, ମୁଁ କହିଲି ମୋ ଛୁଆଟା ଯା ଟିକେ ପାଠ ପଢ଼ା ଯାଉ, ସେ ତାର ଭାଜିଲେ।
ଆମେ ରଙ୍ଗ।
ଆଉ ତମେ ବର୍ତ୍ତମାନ ସର୍ଟ କୋଶ୍ଚିନ୍ ସବୁ ଯାକ ଘୋଷି ଦଉନ, ସର୍ଟ କୋଶ୍ଚିନ୍ ଘୋଷି ଦିଅ, ମୁଁ ତାପରେ ଲଙ୍ଗ କୋଶ୍ଚିନ୍ ତମକୁ ଘୋଷି ଦେବି। ତେଲଟା ଗରମ ହେଇଗଲା, କଙ୍କଡ଼ାଟାକୁ ପକେଇଦେବା। ଯାହା କହୁଛି, ଯେହେତୁ ପାଣି ଥିବ ତେଲଟା ଚିରିଯିବ।
ତମକୁ ସବୁ ଜଣା ଅଛି।
କଙ୍କଡ଼ାଟାକୁ ଧୀରେ ଧୀରେ କରିକି ଆମେ ପକେଇବା। ନା, କିଛି ବ୍ୟସ୍ତ ହବାର ନାହିଁ, ଯେହେତୁ ଆମେ କରିନୁ କେବେ, ଆମକୁ ତ ଟିକେ ଇଏ ଲାଗିବ ନା।
ସେଥିପାଇଁ ତ ମୁଁ ସୁଯୋଗ ଦେଲି, ସବୁ ସଣ୍ଡେରେ ତମେ ରୋଷେଇ କରିବ ବୋଲି।
ଓ, ସବୁ ସନ୍ଧ୍ୟାରେ ରୋଷେଇ କରିବି ଆଉ ମୁଁ ଗୋଟାଏ ଦିନ ଛୁଟି ମିଳିବ, ତା ଦେହରେ ଯଦି ମୁଁ ଏଠି ରୋଷେଇ କରିବି ତାହେଲେ ହବ କ'ଣ? ଦେଖନ୍ତୁ, କଙ୍କଡ଼ାଟାକୁ ବର୍ତ୍ତମାନ ଏମିତି ସବୁ ପକେଇଦେବା, ଗୋଡ଼ ଫୋଡ଼ ସବୁ। କଙ୍କଡ଼ାଟା ଟିକେ ଟିକେ ଫୁଟିବ, ଆପଣ ଟିକେ ଦେଖିକି କରିବେ।
ନିଅ, ଆଜି ତମେ କରୁଛ, ମୁଁ କ'ଣ ହାତକୁ ମାରିଦଉଛି?
ଟିକେ ହାତ ମାରିଦେଲେ ଭଲ ଆଉ।
ଲୋକ ତମକୁ ଦେଖୁଛନ୍ତି ନା।
ମତେ ଦେଖିବେ, ତତେ ଦେଖିବେ, ଏକା କଥା ନୁହଁ।
ତମେ ଆଜି କରୁଛ ବୋଲିକି ତମେ କହୁଛ ନା ମୁଁ କରୁଛି।
ତୁ ମତେ କହିଛୁ କରିବା ପାଇଁ, ମୁଁ କରୁଛି। ମତେ ଲାଗେ ଗୋଡ଼ ଗୁଡ଼ା ଭାଜିଦେବା କଥା।
ହଁ, ତମେ ତ ସବୁ ପକେଇଦେଲ।
ମତେ ଜଣା ନାହିଁ ଆଉ।
ଖାଇବାଟା ବି ଯେମିତି ଜଣା ଅଛି ତମକୁ, କରିବାଟା ବି ଜଣାଥିବ। ସବୁ ତ ୟୁଟ୍ୟୁବରେ ମିଳୁନି, ଯାହାକୁ ରୋଷେଇ ଆସୁନି ୟୁଟ୍ୟୁବରେ ଦେଖିଦେବ କଙ୍କଡ଼ା ତରକାରୀ, ସେଥିରେ ପଳେଇ ଆସିବ ସବୁ। ଦିନେ କହୁନ ବିନା ପିଆଜ ରସୁଣରେ କଙ୍କଡ଼ା ତରକାରୀ।
ଆଇଁଷଟା ବିନା ପିଆଜ ରସୁଣ କେବେ ହବ ନାହିଁ। କହିଲେ କଣ ହବ? ଆଇଁଷଟା କଣ ବିନା ପିଆଜ ରସୁଣ କେବେ ହେଲାନି? ଆଉ ତୋ ଚ୍ୟାନେଲ ସବସ୍କ୍ରାଇବ କେତେ ହେଲେଣି?
ମୋ ଚ୍ୟାନେଲ ସବସ୍କ୍ରାଇବ ହେଲେଣି 155।
ମାତ୍ର?
ମାତ୍ର।
ଲୋକମାନଙ୍କୁ କହିବୁ ନା ଆଉ, ଭାଇମାନେ, ସାଙ୍ଗମାନେ, ବନ୍ଧୁମାନେ, ମୋ ଚ୍ୟାନେଲଟା ଟିକେ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ, ଆହୁରି ଭଲ ଭଲ ରେସିପି ନେଇକି ଆସିବି। ମୁଁ କହିବୁ ନା ଆଉ, କହିଲେ ଲୋକମାନେ ସବୁ ଲାଇକ୍, ସବସ୍କ୍ରାଇବ, ସେୟାର ବି କରିବେ। ଲୋକଙ୍କୁ ଯଦି ଭଲ ଭଲ କଣ୍ଟେଣ୍ଟ ଦବୁ, ଲୋକଙ୍କୁ ଯଦି ଭଲ ଭଲ ରୋଷେଇ ଦେଖାଇବୁ, ତାହେଲେ ଲୋକମାନେ
ଲୋକ ମତେ ଭଲ ଭାବରେ ଚିହ୍ନି ନାହାନ୍ତି ନା, ସେ ନାଇକି ଧୀରେ ଧୀରେ ଜାଣିବେ ଆଉ।
ଜାଣିବେ ଆଉ ଧୀରେ ଧୀରେ ଜାଣିବେ। ଆଉ କିନ୍ତୁ ଭଲ ଭଲ ରେସିପି କଲେ ଲୋକମାନେ ଚିହ୍ନିବେ।
କାଳିଆ କଢ଼େଇରେ ରୋଷେଇ ନା।
କାଳିଆ କଢ଼େଇ ହଉ, କାଳିଆ କଢ଼େଇଟାରେ ଆଇଁଷ ତରକାରୀ କଲେ ତା ଟେଷ୍ଟ ଅଲଗା। କଢ଼େଇଟା ସିନା କଳା ଦେଖାଯାଉଛି, ମଣିଷଟା କଳା ହେଲେ କଣ ହେଲା, ଭିତରଟା ଧଳା ଥିବା ଦରକାର ନା।
ଲୋକ ବେଶୀ କାଳିଆ କଢ଼େଇଟାକୁ ଦେଖୁଛନ୍ତି, ତରକାରୀକି ଦେଖୁନ, ଆଗ ଫାଷ୍ଟ ନାଇଁ କଢ଼େଇଟାକୁ ଦେଖ।
କାଳିଆ କଢ଼େଇଟାକୁ ଦେଖିଲେ କଣ ହେଲା? କଢ଼େଇରେ ସେ ଯୋଉ କଳା କଢ଼େଇରେ ତରକାରୀରେ ଯୋଉ ଟେଷ୍ଟ, ସେଇଟା ଅଲଗା ପ୍ରକାର ଟେଷ୍ଟ।
ସେଇଟା ତ ସତ କଥା।
କଢ଼େଇ କଳା ହେଲେ କଣ ହେଲା, ତରକାରୀଟା ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାର ଫେଣ ସବୁ ମରିଗଲା, ତାମାନେ ଆମ କଙ୍କଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଧୀରେ ଧୀରେ ୟାକୁ କାଢ଼ିଦେବା। ବର୍ତ୍ତମାନ ଆମେ ଆଳୁ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରିବା। କଡ଼େଇଟା ଗରମ ହେଲେ ସେଥିରେ ତେଲ ପକାଇବା, ଆଳୁ ସେଥିରେ ଭାଜିବା।
ଆରେ ରେ, ଦେଖିଲେ ନା ସାଙ୍ଗମାନେ, ମୁଁ କଢ଼େଇ ଧୋଇକି
Yes, you are right, you are right, you are right. ପାଣିଟା ଶୁଖିଲା ପରେ ଆମେ ତେଲ ପକେଇବା କଥା।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଆଣିଲି, ଥୋଇଛି କି ନାହିଁ ତେଲ ପକେଇ ଦଉଛନ୍ତି। ଦେଖ, ହେଲେ ବି ଫୁଟୁଛି, ପାଣି ଅଛି ନା। ପଳେଇ ଦୌଡ଼ି ଦୌଡ଼ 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 ଦୌଡ଼। କଢ଼େଇ ତାତିନି ନା କିଛି ହେଇନି, ତେଲ ପକେଇ ଦଉଛି। ଆଉ ଟିକେ ପୁରା ଭଲସେ ତାତି ହେଇଯାଉ, ତାତି ଯାଉ,
ତାତି ହେଇଯାଉ ନା, ତାତି ଯାଉ।
ତାତି ଯାଉ, ତାତି ଯାଉ। ଏବେ ତାତିଗଲା ଆଳୁଟା, ଦେଖିଲ, ଭଲ ଧୋଇ ଦେଇଥିଲି ଦେଖ ଆଗରୁ। ମୁଁ ସବୁ ଯୋଗାଡ଼ କରି ତାଙ୍କୁ ଦଉଛି,
ମୁଁ ଟିକେ ଆଳୁ ଖାଇବାକୁ ବେଶୀ ପସନ୍ଦ କରେ, ତେଣୁକରି ମୁଁ କହିଲି ଟିକେ ଆଉ ଟିକେ ଅଧିକା ଗୋଟାଏ, ଆଉ ଟିକେ କମ୍ ଆଳୁ ପଡୁଥିଲା, ମୁଁ କହିବାର ଆଉ ଟିକେ ଅଧିକା ଆଳୁଟା ପଡ଼ିଲା।
ସେଥିପାଇଁ ପକେଇଲି ତୁମ ପାଇଁ। କିନ୍ତୁ ଆଳୁ ବେଶୀ ପକେଇଲେ ତରକାରୀ ଟେଷ୍ଟ ଲାଗିବନି।
ଆଳୁଟା ବେଶୀ ପକେଇଲେ ତରକାରୀ ଟେଷ୍ଟ ଲାଗିବ ନା।
ଆମେ ଯେତିକି ପକେଇଛେ ଠିକ୍ ପକେଇଛେ।
ଆଉ ଗୋଟେ ଥର ଚିଙ୍ଗୁଡ଼ି ତରକାରୀ କରିଥିଲି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
ଆଙ୍କୁ ରୋଷେଇ କରିବାର କାରଣ ଏଇକି ଯେ ମୁଁ କୁଆଡ଼େ ଗଲାବେଳକୁ ହୋଟେଲ ଆଣିକି ଖାଉଛନ୍ତି।
ତୁ ଏବେ ବି ଗଲେ ବି ମୁଁ ହୋଟେଲରୁ ଆଣି ଖାଇବି।
ମୁଁ ଜାଣିଛି ନିଜେ ରୋଷେଇ କରିକି ଘରେ ଖାଅ, ହୋଟେଲରେ କାହିଁ ଖାଇବ? ଆଙ୍କରି ପାଇଁ ମୁଁ କୁଆଡ଼େ ଯାଇପାରୁନି।
ମୁଁ ଯାଇପାରୁନୁ, ବର୍ଷକୁ 50 ଥର ଗାଁକୁ ଯାଉଛି, ଯାଇପାରୁନୁ।
ହଁ, ମୁଁ ମାସେ ନା 15 ଦିନ ରହିପାରୁଛି?
ନା।
ଯାଉଛି ଗୋଟେ ଦିନ 2 ଦିନ ରହିକି ଆସୁଛି, ଗୋଟେ ଦିନ ରହିକି ଆସୁଛି।
ଟିକେ ସିଝିବା ପାଇଁ ସମୟ ଲାଗିବ। ଆଳୁଟା ସିଝିବା ପାଇଁ ସମୟ ଲାଗିବ, ତାକୁ ଟିକେ ଭଲସେ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଟିକେ ଭାଜିବେ। ବର୍ତ୍ତମାନ ଆମ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା।
ପକେଇଦେବା ଏଇନା ଆଳୁ, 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 ଆଳୁ।
ମସଲା କଷିବା ପାଇଁ ଆଉ ଟିକେ ତେଲ ପକେଇଦେବା। ଆଗେ ପକେଇବା, ଦେଖନ୍ତୁ, ଜିରା ପକେଇବା। ବର୍ତ୍ତମାନ ପକେଇବା ଆମେ ତେଜପତ୍ର ଆଉ ଡାଲଚିନି। ତାପରେ ପକେଇବା କଣ? ଅଳେଇଚ, ଗୁଜୁରାତି। ତାପରେ ଆମେ କଣ ପକେଇବା ନା, ଯୋଉ ବାଟିକି ଯୋଉ ରଖିଥିଲେ ଆମେ ପିଆଜ ପିଉରିଟା, ସେଇ ପିଆଜ ପିଉରିଟାକୁ ବର୍ତ୍ତମାନ ଆମେ ପକେଇବା। ପିଆଜଟାକୁ ଟିକେ ଜାରିଦେବା। ବର୍ତ୍ତମାନ ଟିକେ କାଶ୍ମୀର ଚିଲି ପକେଇଲି, ଯୋଉଟାକି ତରକାରୀର କଲରଟା ଟିକେ ଆସିବ, ତରକାରୀଟା ଟିକେ କଲରଫୁଲ ଦେଖାଗଲା।
ଆଖିକୁ ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ସେତେ ସୁନ୍ଦର ଲାଗିବ।
ଏ ଯୋଉ ଅଦା, ପିଆଜ, ରସୁଣ ଯୋଉ ବାଟିକି ରଖିଥିଲେ, ସେଇଟା ବି ଟିକେ ପକେଇଦେବା। ବର୍ତ୍ତମାନ ଆମେ ପାଉଡର ମସଲାକୁ ଗୋଟେ ପ୍ଲେଟରେ ପକେଇ ତା ଦେହରେ ପାଣି ମିଶେଇ ଆମେ ତରକାରୀର ମସଲା ଦେହରେ ପକେଇଦେବା।
ଗରମ ମସଲା ଦେବା, ଚିକେନ ମସଲା ଦେଲେ ଚଳିବ, ମିଟ୍ ମସଲା ଦେଲେ ଚଳିବ। ରାଗ ଅନୁସାରେ ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି। ତାପରେ ମସଲାରେ ପାଣି ଦେଇକି ଗୋଳେଇ ଦେବା। ଟମାଟୋ ବି ପକେଇଦିଅ।
ଯେତିକି ଆପଣ ଲୁଣ ଖାଆନ୍ତି ସେଇ ହିସାବରେ ପକେଇବେ, ନହେଲେ ଲୁଣିଆ ହେଇଯିବ।
ଏବେ କଷିକି ରଖିଥିବା ମସଲାରେ ଢାଳିଦେବା।
ମସଲା ଆମର ବର୍ତ୍ତମାନ କଷି ହେଇଗଲା। ଭାଜିକି ରଖିଥିବା ଆଳୁକୁ ପକେଇଦେବା। ଆଳୁକୁ ଟିକେ ଭଲ ଭାବରେ କଷି ଦେଇ ତାକୁ କିଛି ସମୟ ଘୋଡେଇକି ରଖିଦେବା। ବର୍ତ୍ତମାନ ଆମର ଆଳୁ ବି କଷା ହେଇଗଲା। ଭାଜିକି ରଖିଥିବା କଙ୍କଡ଼ାକୁ ପକେଇବା। ଯେହେତୁ ଆମେ କଙ୍କଡ଼ାର କଷା କରିବା, ଝୋଳ କରିବାନି, ସେଥିପାଇଁ ଆମେ କଣ କରିବା ନା ପାଣି କମ ଦବା। ବର୍ତ୍ତମାନ ଆମ କଙ୍କଡ଼ା କଷା ରେଡି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟରେ କାଢିଦେବା ଆଉ ସୁନ୍ଦର ଭାବେ ସଜେଇ ତାକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା କଷା। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ବନାନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା। ଆଉ ଦୟାକରି ଯଦି ଏଇ ଭିଡିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିଦେବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଆମକୁ ନୂଆ ନୂଆ ଭିଡିଓ କରିବା ପାଇଁ ମୋଟିଭେସନ ଦେଇଥାଏ। ଖୁସି ଦିଦିର ରୋଷେଇ ଛୁଙ୍କକୁ ଟିକେ ସପୋର୍ଟ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ସଣ୍ଡେ ବା ନେକ୍ସଟ ଭିଡିଓରେ।